ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ଭଲ ଅଛୁ। ଆଉ ଆଜି ବହୁତ ଜଣ ଜାଣିଥିବେ କି ଆଜି ହେଉଛି ଇରାର ବର୍ଥଡେ। ତ ଫାର୍ଷ୍ଟ ତାକୁ ୱିଶ୍ କରିଦେବା, ତାପରେ ଭିଡ଼ିଓ ଷ୍ଟାର୍ଟ କରିବା। ହାପି ବର୍ଥଡେ ମାଇ ବେବି, ଯିଏକି ଆଉ ବେବି ହେଇକି ନାହିଁ। ଆଜି ଇରାକୁ 5 ବର୍ଷ ହେଇଗଲା। ମାନେ କାଲି ଭଳି ଲାଗୁଛି ଆଜିର ଦିନରେ ମୁଁ ତାକୁ ଜନ୍ମ ଦେଇଥିଲି। ମାନେ ସେ ହେଉଛି ଓଭର ଡ୍ୟୁ ହେଇଥିଲା, 41 ୱିକ୍ସରେ ସେ ଜନ୍ମ ହେଇଥିଲା। ଯେଉଁମାନେ ଯେତିକି ଟାଇମ୍ ନେବା କଥା ସେ ଟାଇମ୍ ନେଇକି ଆସ୍ତେ ସୁସ୍ଥେ ହେଇକି ସେ ଆସିଛି ବିଚରା। କିନ୍ତୁ ଜନ୍ମ ବେଳେ ବହୁତ କଷ୍ଟ ପାଇଥିଲା, ସେଇଟା ତ ଗୋଟେ ଅଲଗା କଥା। କିନ୍ତୁ ଆଜି ହେଉଛି 5 ବର୍ଷ ତାକୁ ହେଇଗଲା। ମାନେ ସାଙ୍ଗମାନେ, କ୍ୟାଣ୍ଟ ଇଭେନ୍ ଇମାଜିନ୍ କି ପିଲାମାନେ କେତେ ଜଲ୍ଦି ବଡ଼ ହେଇଯାଆନ୍ତି ୟାର। ମାନେ ଆମର ସବୁବେଳେ ମା କ'ଣ ବାପା କ'ଣ ଗୋଟେ ମନରେ ଗୋଟେ ସବୁବେଳେ ଥାଏ କି ଛୁଆ କାହିଁକି ବଡ଼ ହେଉନି, କେଉଁଦିନ ବଡ଼ ହେବ, କେଉଁଦିନ ତା ଜିନିଷ ଆମ ସାଙ୍ଗେ ସେୟାର କରିବ। ଆଜି ମୁଁ ଭାବୁଛି ୟାର, କାହିଁକି ସେ ବଡ଼ ହେଇଗଲା ଏତେ ଜଲ୍ଦି। ମାନେ ଭାବନ୍ତୁ, ଆଜିକି 5 ବର୍ଷ, ଆର ବର୍ଷକୁ 6 ବର୍ଷର ସେ ହେଇଯିବ। ଏମିତି ହେଇକିରି ମାନେ ଆଉ କିଛି ଦିନ ଗଲା ପରେ ସେ ବୋଧେ ମାନେ ମୋତେ ଲାଗୁଛି ଆଉ କିଛି ଦିନରେ ସେ ମୋଠୁ ହାଇଟ୍ରେ ଅଧିକା ହେଇଯିବ। ଆଉ ଡେଫିନେଟଲି ସେ ଛୋଟ ବେଳୁ ମାନେ କୁହନ୍ତି ଯେଉଁ ଜନ୍ମ ବେଳେ ହିଁ ଯାହା ମାନେ କଷ୍ଟ ମୋତେ ହେଇଛି ତାକୁ ହେଇଛି। ବିଚରା 6 ଦିନ ନିକ୍ୟୁରେ ରହିଲା, ଆଇସିୟୁରେ ରହିଲା। କିନ୍ତୁ ତା ପରଠାରୁ ସାଙ୍ଗମାନେ, ଟ୍ରଷ୍ଟ ମି, କେବେ ବି ସେ ମୋତେ ହଇରାଣ କରିନି। ଛୁଆମାନଙ୍କର କେତେ ଟାଣ୍ଟ୍ରମ୍ ଥାଏ, ଛୁଆମାନଙ୍କର କେତେ ବଦମାସ ଥାଆନ୍ତି, ଏଇଟା ଆଜି ଭାଙ୍ଗିଲେଣି, ସେଇଟା କାଲି ଫୋପାଡ଼ିଲେଣି। ଆଉ ଯୁଆଡ଼େ ଇରା ମାନେ ଯାଇଛି ତାକୁ ଏତେ ଆପ୍ରିସିଏସନ୍ ମିଳିଛି, ଏତେ କାମ୍ ବେବି, ବହୁ ଜଣ ତାକୁ ଏତେ ଭଲ ପାଇବା ଦେଇଛନ୍ତି, ମୁଁ କ'ଣ କହିବି। ମାନେ ଆଜିର ଜନ୍ମଦିନରେ ସବୁ କିଛି ମନେ ପଡ଼ିଲେ, ମାନେ ମନେ ପକେଇକି ମୋତେ ଏତେ କଷ୍ଟ ହେଉଛି ନା, କହିବାର କଥା ନାହିଁ। ଆଉ ବହୁତ ହି ଛୋଟ ବେଳୁ ଗୋଟେ କୁହନ୍ତି ଏକା ପ୍ୟାରେଣ୍ଟ ହ୍ୟାଣ୍ଡେଲ୍ କରିବାଟା ଗୋଟେ ଛୁଆକୁ ବହୁତ କଷ୍ଟ। ପୁଣି ସେ ହେଉଛି ଆମର ଫର୍ଷ୍ଟ ବେବି। କିନ୍ତୁ ମୁଁ ମାନେ କେମିତି କହିବି, ମୋତେ ବିଲକୁଲ ସେ କଷ୍ଟ ହିଁ ଜଣାପଡ଼ୁନି। ଏକା ଏଇଠି ରହିଥିଲି, ସେଇଠି ଜନ୍ମ ହେଇଛି, ଆଉ ଏଇଠି ହିଁ ମୋର ଯାହା ବି ପ୍ରୋବ୍ଲେମ୍ ହେଇଥିଲା, ମୋ ହେଲ୍ଥ କଣ୍ଡିସନ୍ ସାଙ୍ଗରେ ମୁଁ ତାକୁ ହେଉଛି ମାନେ ଚଳେଇଛି ଏତେ ଛୋଟ ପିଲାକୁ। ପଣ୍ଡା ବାବୁଙ୍କର ଅଫିସ୍ ଥିଲା ସେତେବେଳେ। ଆଉ ସେ କେବେ ବି ହେଲେ ଗୋଟେ କାନ୍ଦୁରା ଛୁଆ ଯେଉଁ ଯାହା ଥାଆନ୍ତି କି ଚିଡ଼ଚିଡ଼ ହେବା, କାନ୍ଦିବା, ତାର କେବେ ବି ସେମିତି ନାହିଁ। ସବୁ କିଛି ସ୍ମୁଥଲି ତାର ବଚପନା ଯାଇଛି। ମୋର କେତେବେଳେ ବି ମୋତେ ଲାଗିନି ଯେ ହଁ, ଗୋଟେ ଛୁଆଟେ ମୋ ପାଖରେ ଅଛି, ମୁଁ ହଇରାଣ ହେଇଛି। ବହୁତ ଜଣ ସାଙ୍ଗ ମୋତେ କହିଛନ୍ତି ସେଥିପାଇଁ। ଆଉ ଆମର ସାଙ୍ଗମାନଙ୍କ ଭିତରୁ ବି ତାକୁ ଏତେ ଭଲ ପାଆନ୍ତି ସମସ୍ତେ, ଏମିତି ଜଣେ କେହି ନାହାନ୍ତି ତା ନାଁରେ ଥରୁଟେ ବି କମ୍ପ୍ଲେନ୍ ମାନେ ମୁଁ ଶୁଣିଛି କି କ'ଣ। ହେଲାଣି 3 ବର୍ଷରୁ ହେବେ 5 ବର୍ଷ ହେବ, 2 ବର୍ଷ ହେଲାଣି ସେ ସ୍କୁଲ ଯାଉଛି, ସ୍କୁଲରୁ ବି ଥରେ କମ୍ପ୍ଲେନ୍ ନାହିଁ। ସୋ ମାନେ କ'ଣ କହିବି, ବହୁତ ମାନେ କାନ୍ଦ ଲାଗିଯାଉଛି ତା କଥା ଭାବିଲା ବେଳକୁ। ଆଜି ବି ସେ ସ୍କୁଲ ଯାଇଛି ସକାଳୁ ଉଠିକି। ତ ଯାହା ବି ହଉ, ଛୁଆମାନେ ଜଲ୍ଦି ଜଲ୍ଦି ବଡ଼ ହେଇଯାଆନ୍ତି, ସେଇଟା ହିଁ ଗୋଟେ କଷ୍ଟ ଗୋଟେ ବାପା ମାଆଙ୍କ ପାଇଁକା। ଆମର ଆଉ ଗୋଟେ ଅପକମିଂ ବେବି ଅଛି, ସେ ବି ଚାହୁଁ ଚାହୁଁକା ଦେଖନ୍ତୁ 7 ମାସ ପୁରିବାକୁ ବସିଲାଣି ମୋର। ତ I Hope, I wish, ଭଗବାନଙ୍କ ପାଖରେ ଗୋଟେ ପ୍ରାର୍ଥନା, ଇଏ ବି ତା ଭଉଣୀ ପରିକା ହିଁ ହଉ, ତା ଭଉଣୀ ଠାରୁ ସବୁ ଭଲ ଗୁଣ ଯାହା ବି ତାର ଅଛି ସବୁ ନେଇକି ଆସୁ। କିନ୍ତୁ ମୋର କିଛି ଏକ୍ସପେକ୍ଟେସନ୍ ନାହିଁ। ସମସ୍ତେ କୁହନ୍ତି କି ଫାର୍ଷ୍ଟ ଯାହା ହୁଏ ସେକେଣ୍ଡ ବେବିଟା ତାର ଅପୋଜିଟ୍। ମୋ ଘରେ ମୁଁ ଦେଖିଛି, ମୁଁ ଯାହା ମୋ ଭାଇ ହେଉଛି ତାର ଏକ୍ଦମ ଅପୋଜିଟ୍। ତ ସେଥିପାଇଁ ମୋର ଏକ୍ସପେକ୍ଟେସନ୍ କିଛି ନାହିଁ, ବଟ୍ ସବୁବେଳେ ଗୋଟେ ୱିଶ୍ ଥାଏ କି ମୁଁ ମୋ ଝିଅ ପାଇଁକା, ଝିଅକୁ ନେଇକି ବହୁତ ବହୁତ ଗର୍ବିତ। ବହୁତ ଥର ଭିଡ଼ିଓରେ କହିଛି, ଲାଷ୍ଟ ଭିଡ଼ିଓରେ ବି ମୁଁ କହିଛି କି ଝିଅମାନେ ହେଉଛନ୍ତି ରତ୍ନ। ଯେଉଁ ଘରେ ଝିଅ ନାହିଁ ସେ ଘରେ କୌଣସି ପ୍ରକାର ଯେଉଁ ପରିପୂର୍ଣ୍ଣତା ନାହିଁ। ତ I am so proud of myself. ଆଉ ଭଗବାନଙ୍କୁ ବହୁତ ଧନ୍ୟବାଦ ମାନେ ମୁଁ ଦେଇଛି, ହଁ ଦଉଥିବି ବି, ମୋତେ ଗୋଟେ ଇରା ପରିକା ଗୋଟେ ରତ୍ନ ଦେଇଛନ୍ତି। ଡେଫିନେଟଲି ମୁଁ ଯେତେବେଳେ ତା ନାଁ ଇରା ଦେଲି, ବହୁତ ଜଣ ମାନେ ମୋତେ କହିଲେ କି ଇରା କ'ଣ, ତାକୁ ହୀରା ତା ନାଁ ଦେବାର ଥିଲା। ମାନେ ଏତେ ଏକ୍ଜାଗରେଟ୍ କରିବା କଥା ନୁହଁ, ବଟ୍ ଆପଣମାନେ ବି ଏଗ୍ରି କରିବେ କି ଅପ୍ ଟୁ ସର୍ଟନ୍ ପଏଣ୍ଟ ମୁଁ ଭୁଲ କହୁନି। ଆଉ ଆଜିର ଜନ୍ମଦିନରେ ମୋ ଧନକୁ ବହୁତ ସାରା ଭଲ ପାଇବା। ଭଗବାନ ତାକୁ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କ ଆଶୀର୍ବାଦ ତା ସାଙ୍ଗରେ ସେମିତି ଥାଉ, ଆପଣଙ୍କର ଭଲ ପାଇବା ତା ସାଙ୍ଗରେ ସେମିତି ଥାଉ କି ମୋ ଝିଅ ଆଗକୁ ଯାଇକି ଗୋଟେ ଭଲ ମଣିଷ ହଉ। ବଡ଼ ମଣିଷ ହେବା ତା ଉପରେ ଡିପେଣ୍ଡ କରେ କି ସିଏ କେତେ ଦୂର ନିଜର ଚେଷ୍ଟା ଜାରି ରଖୁଛି ଗୋଟେ ବଡ଼ ମଣିଷ ହେବା ପାଇଁକା। କିନ୍ତୁ ମୋର ସବୁବେଳେ ଭଗବାନଙ୍କ ପାଖେ ପ୍ରାର୍ଥନା ରହିବ କି ଭଲ ମଣିଷ ହଉ, ତାର ଯାହା ବି ଲାଇଫ୍ରେ ଇଚ୍ଛା ଅଛି ସବୁ କିଛି ପରିପୂର୍ଣ୍ଣ ହଉ। ତ ଆଜିର ହେଉଛି ଏଇଟା ୱିଶ୍ ତା ପାଇଁକା। ତ ଚାଲନ୍ତୁ, ମୁଁ ଆଜିର ଭ୍ଲଗ୍ରେ ତାର 5 ବର୍ଷର କିଛି ଫଟୋ ଆଉ ଭିଡ଼ିଓ ସେୟାର କରିବି, ଯେଉଁଟାକି ଆପଣମାନେ ପ୍ଲିଜ୍ ଦେଖିବାକୁ ଭୁଲିବେନି। ଛୋଟବେଳୁ ସେ ଯେତେବେଳେ ଠାରୁ ଜନ୍ମ ହେଇଛି ଆଜି ପର୍ଯ୍ୟନ୍ତ ଯାହା ବି ମୋ ପାଖରେ କ୍ଲିପ୍ସ ଅଛି, ମୋର ସୁଇଟ୍ ମେମୋରି ମୋ ଝିଅର 5 ବର୍ଷର, ତାକୁ ଆପଣଙ୍କ ସାଙ୍ଗେ ସେୟାର କରୁଛି। ହଁ, ଭିଡ଼ିଓଟିକୁ ଦେଖିବେ ଆଉ ଢେର ସାରା ଭଲ ପାଇବା ତାକୁ ଦେବେ। ଆଉ ତାର ଜନ୍ମଦିନ ଯେହେତୁ ଆଜି, ଆଉ ମୁଁ ଭିଡ଼ିଓ ଏଇଠି ସାରୁନି। ହଁ, ମୁଁ ଆଜିର ଭିଡ଼ିଓଟା କଣ୍ଟିନ୍ୟୁ କରିବି, କିନ୍ତୁ ଭ୍ଲଗ୍ରେ ଦେଲେ ବହୁତ ଲମ୍ବା ହେଇଯିବ। ତ ନେକ୍ସଟ ଭିଡ଼ିଓରେ ଦେଖିବୁ ତାର ଆଜି କେମିତି ସେଲିବ୍ରେଟ୍ କଲୁ। ଆଜି ହେଉଛି ଯେହେତୁ ଅଫିସ୍ ଡେ, ତ ସିଏ ଆସିଲା ପରେ ହିଁ ତାର ସ୍କୁଲ ବି ଅଛି, ତାର ସ୍କୁଲ ଆସିଲେ ହିଁ ଆମେ ଯାହା ଯେମିତି ସେଲିବ୍ରେଟ୍ କରିବୁ, କିନ୍ତୁ ମୁଁ ଆପଣଙ୍କୁ ଦେଖେଇବି। କିନ୍ତୁ ଆପଣମାନେ କିନ୍ତୁ ଏଇ ଭିଡ଼ିଓଟିକୁ ଦେଖିବେ, ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଯଦି ଟିଲ୍ ନାଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଠିକ୍ ଅଛି, ଚାଲନ୍ତୁ ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ, କିନ୍ତୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଠିକ୍ ଅଛି, ଜୟ ଜଗନ୍ନାଥ।
କଲ ହଁ ହଁ ହଁ, ଯାହା କହୁ ସବୁ ଠିକ ତୁ। ହଁ ହଁ, ଓ କଣ କଣ?
How you doing? Ira? How are you? What do you want? High five, high five, high five. High five, high five. Oh. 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 Ah. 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 Oh. Oh. ଧୀରେ ଧୀରେ ଧୀରେ। ଇରା is on swing. Ira is in swing. How does Ira feel? How does Ira feel?
Hey.
କେତେ ଜୋରେ? ହଁ, କୋଉଠି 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 ପକେଇବୁ? ଇରୁ ଇରୁ ଇରୁ, ଏଇଠି ଏଇଠି।